ନାଇଁତି ଭଲା।
ଆହୋ ସେହୁ ଭଲା।
ହେ ବିଦଗ୍ଧ ସମବେତ ଜ୍ଞାନୀ ମହୋଦୟ ମାନ ମୋର, ଏ ମାୟା ସଂସାର ଭିତରେ ଉଦ୍ଧାର ପାଇବା ପାଇଁ ହେଲେ, କଳି ଯୁଗରେ ବଞ୍ଚି ରହିବା ପାଇଁ ହେଲେ ବାପା ମା ରାମଙ୍କର ଶରଣାପନ୍ନ ହୁଅ କିମ୍ବା ନ ହୁଅ, ମୋର ଦୁଃଖ ନାହିଁ।
ହଁ।
ହେଲା ନା? ଏପଟେ ଆପଣମାନଙ୍କର ସଂସାର ଭିତରେ କୃଷ୍ଣ କଥା ଶୁଣ କିମ୍ବା ନ ଶୁଣ, ଦୁଃଖ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କ କଥା ଶୁଣ, ଜଗନ୍ନାଥ ମହାପ୍ରଭୁ ତ ବହୁତ କଥା ତାର। ଜଗନ୍ନାଥ ମନ୍ଦିରକୁ ଗଲେ ଆପଣ ବହୁତ ଜିନିଷ ଯାଏ, କ'ଣ ପୁରୁଷ କି ସ୍ତ୍ରୀ ଏପର୍ଯ୍ୟନ୍ତ ଜଣା ପଡୁନି। ଜଗନ୍ନାଥ ଆପଣମାନେ ସମସ୍ତେ ଜାଣନ୍ତି ଜଗନ୍ନାଥ ପୁରୁଷ କି ସ୍ତ୍ରୀ, ଏ କଥା ଏପର୍ଯ୍ୟନ୍ତ ମାନେ ସିଦ୍ଧାନ୍ତ ହେଇପାରିନି। ହଉ ହଉ, ଆପଣଙ୍କ ହିସାବରେ, କିନ୍ତୁ ମୋ ଶାସ୍ତ୍ର ଅନୁସାରେ ମୁଁ ଯେତିକି ପାଠ ଦଖଲ କରିଛି, ମୁଁ ଜାଣିଛି ଜଗନ୍ନାଥ ପଣ୍ଡିତ ସ୍ତ୍ରୀ ନୁହଁ କି ପୁରୁଷ ନୁହଁ ନା। ରହ କହିବି। ହେ ବିଦଗ୍ଧ ସମବେତ ସଜ୍ଜନ ମଣ୍ଡଳୀ, ତେଣୁ ଜଗନ୍ନାଥ କଥା ହଉ, ନୃସିଂହ ମହାପ୍ରଭୁଙ୍କ କଥା ହଉ, ଯୋଉ ଠାକୁରଙ୍କ କଥା ହଉ, ଠାକୁର ମନ୍ଦିର ଯିବା ତ ମୁଁ ବି ମନା କରୁନି। ଆପଣମାନେ ଠାକୁର ମନ୍ଦିର ଯାଆନ୍ତୁ, କିନ୍ତୁ ଯିଏ କଳି ଯୁଗରେ ସୁନ୍ଦର ଦିଅଁ ରହିଛି ଠାକୁର ଠାକୁରାଣୀ, ତାଙ୍କ ପାଖରେ ଟିକେ ଆଗ ଅନୁପ୍ରାଣିତ ହୁଅନ୍ତୁ, ଚରଣାପନ୍ନ ହୁଅନ୍ତୁ, ମୁଣ୍ଡ ଟିକେ ନୁଆନ୍ତୁ। ସେ ହେଉଛନ୍ତି ଆପଣଙ୍କର ପ୍ରତ୍ୟକ୍ଷ ଦେବତା ଦେବୀ। ଆଜି ଆପଣ ଯେତେ ପୁରାଣ ଆପଣ ଦେଖିଲେଣି, ଯେତେ ବେଦ ଦେଖିଲେଣି, ଯେତେ ଉପନିଷଦ ଦେଖିଲେଣି, କୋଉଥିରେ ଆଜ୍ଞା ଭଗବାନ ରାମକୁ ଲେଖା ହେଇନି ରାମ ଜଣେ ପ୍ରତ୍ୟକ୍ଷ ଠାକୁର। କୋଉ ପୁରାଣରେ ଲେଖା ହେବାର ପ୍ରଶ୍ନ ନାହିଁ। କେହି ଯଦି ଆପଣମାନେ ପାଲା ଶୁଣୁଛନ୍ତି, କୁହନ୍ତୁ ତ କୋଉଠି ପଢିଛନ୍ତି କୃଷ୍ଣ ଜଣେ ପ୍ରତ୍ୟକ୍ଷ ଠାକୁର ବୋଲି? କୋଉଠି ଦେଖିଲେଣି କି କୋଉଠି ଲେଖା ହେଇଛି ଜଗନ୍ନାଥ ଜଣେ ପ୍ରତ୍ୟକ୍ଷ ଠାକୁର ବୋଲି? କୋଉ ପୁରାଣ ଶାସ୍ତ୍ରରେ କିମ୍ବଦନ୍ତୀରେ ଅଛି? ନାଇଁ। ଜଗନ୍ନାଥ ଆମ ଓଡ଼ିଶାର ବଡ଼ ଠାକୁର ହେଇପାରନ୍ତି, କିନ୍ତୁ ଜଗନ୍ନାଥ କିଏ ଆପଣମାନଙ୍କର ଛତିଆ ବଟର ବାବା ହରିଦାସ କହିଲେ। ଜଗନ୍ନାଥ କୋଉ ଠାକୁର? କହିଲା ଜୟ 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 ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର।
ଉଡ଼ଲୋ ଓଡ଼ିଶା ବଡ଼ ଠାକୁର।
କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମରାଶି କଳି କଳୁଷ ନିସ୍ତାର।
ଜୟ ଜଗନ୍ନାଥ ଜୟ।
ମହାପୁରୁଷ ହରିଦାସ କହିଲେ ଜଗନ୍ନାଥ ହଉଛନ୍ତି ଗୋଟେ ବଡ଼ ଠାକୁର। ଲେଖା ହେଇନି ପ୍ରତ୍ୟକ୍ଷ ଠାକୁର, ସିଏ ଲେଖି ନାହାନ୍ତି। ପ୍ରତ୍ୟକ୍ଷ ଠାକୁର ଜଗନ୍ନାଥଙ୍କୁ ଦେଇନାହାନ୍ତି ଆଖ୍ୟା ହରିଦାସ ନା ନାଇଁ। ଆଉ ଜଣେ ମହାପୁରୁଷ କହିଲେ ଜଗନ୍ନାଥ ଗୋଟେ ମିଠା ଦିଅ, ଗୋଟେ ମିଠା ଦେବତା ଜଗନ୍ନାଥ, ସେ ପ୍ରତ୍ୟକ୍ଷ ଦେବତା। ସିଏ କହିଲେନି, ପୀତାମ୍ବର ଦାସ କହିଲେ। କଣ କହିଲେ? କହିଲେ ଅରୂପ ଭିତରେ ସ୍ୱରୂପ ମିଠା, ମୋ ମନୁଷ୍ୟରେ ମିଠା ଗୋରା।
ଗଉଡ଼ଲୋ ମନୁଷ୍ୟରେ ମିଠା ଗୋରା।
ଦେବତା ଭିତରେ କାଳିଆ ମିଠା, ମୋ ସବୁଠାରୁ ମିଠା କୋରା।
ଜୟ ଜଗନ୍ନାଥ ଜୟ।
ଦୁନିଆ ଭିତରେ ଯେତେ ମିଠା ଜିନିଷ ଅଛି, କୋରାଠୁ ଆଉ ମିଠା କେହି ନାହିଁ। ଯେତେ ଦେବତା ଏ କଳିଯୁଗରେ ଅଛନ୍ତି, ସବୁଠୁ ମିଠା ଦେବତା ଜଗନ୍ନାଥ ନା ନାଇଁ? ହେଲେ ଜଗନ୍ନାଥଙ୍କୁ କିଏ କେତେ ପ୍ରକାର କହୁଛି, କିନ୍ତୁ ପ୍ରତ୍ୟକ୍ଷ ଦେବତା କିଏ ଅଛି ନା ଆଉ ନହେଲେ ଲେଖା ହେଲା କାହିଁକି?
ହଁ।
ପ୍ରତ୍ୟକ୍ଷ ଦେବତା କାହାକୁ କହିବା? କୋଉ ବହିରେ ଲେଖା ହେଇଛି? ଆପଣମାନଙ୍କର ପାଠ ପଢା ବହିରୁ କହୁଛି ବା। ଆପଣମାନଙ୍କର ବହି ହେଉଛି ନବମ ଶ୍ରେଣୀର ସାହିତ୍ୟ ବହି। ଘର ହେଉଛି ବାଣପୁର ଚାରୁଖଣ୍ଡ ପର୍ବତର ପାଦଦେଶରେ ଗୋଟେ ଗାଁ ଅଛି ଶ୍ରୀନିବାସ ଗାଁ। ଏ ଶ୍ରୀନିବାସ ଗାଁରେ ଜଣେ ମହାପୁରୁଷ ଥିଲେ, ଯାହା ନାଁ ହେଉଛି ଲିଙ୍ଗରାଜ ମିଶ୍ର। ତାଙ୍କ ସ୍ତ୍ରୀ ନାଁ ହେଉଛି ଅପ୍ସରା ଦେବୀ। 1886 ମସିହାରେ ଜନ୍ମ ହେଲେ ଲଳିତ କବି ଗୋଦାବରୀଶ ମିଶ୍ର। ଅପ୍ସରା ସେଇ ଲଳିତ କବି ଗୋଦାବରୀଶ ମିଶ୍ର ଆପଣମାନଙ୍କର ନବମ ଶ୍ରେଣୀର ସାହିତ୍ୟ ବହିରେ କହିଲେ। କାଳିଜାଇ ପର୍ବତରେ କହିଲେନି, ସେଦିନ ଗାଇଥିଲି କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ, ପାହାଡ଼ର ନାଁ ରାଇଜେ ଖ୍ୟାତ ଲୋ କାଳିଜାଇ ପର୍ବତ। ଲଳିତ କବି ଗୋଦାବରୀଶ କାଳିଜାଇ ମା ଯୋଉଠି ପୂଜା ପାଏ ସେଇଟା ଆଜ୍ଞା ପାହାଡ଼, ସେଇଟା ପର୍ବତ। ସେଦିନ ମୀମାଂସା କରିନଥିଲି। ପାହାଡ଼ ଆପଣ କାହାକୁ କହିବେ, ପର୍ବତ କାହାକୁ କହିବେ? ଭୌଗୋଳିକ ମାନେ ଭୂଗୋଳରେ ଦର୍ଶନ ଦେଇ ଚାଲିଛନ୍ତି, ଯାହାର ଉଚ୍ଚତା 200 ମିଟରରୁ କମ୍ ସେଇଟା ହବ ପାହାଡ଼, 200 ମିଟରରୁ ଅଧିକ ଯଦି ଉଚ୍ଚତା ହେଇଗଲା ସେଇଟା ହେଇଯିବ ପର୍ବତ। ମା କାଳିଜାଇ ଯୋଉଠି ପୂଜା ପାଉଛନ୍ତି ସେଇଟା 200 ମିଟରରୁ କମ୍ ଆଉ 200ରୁ ଅଧିକା। ତେଣୁ ପରିଶେଷରେ ସର୍ବଶେଷରେ ଆପଣମାନଙ୍କର ଲଳିତ କବି ଗୋଦାବରୀଶ ମିଶ୍ର କହିଲେ ପାହାଡ଼ର ନାଁ ରାଇଜେ ଖ୍ୟାତ ଲୋ କାଳିଜାଇ ପର୍ବତ।
ପ୍ରମାଣ, ଆପଣଙ୍କ ଗାଁକୁ ମୁଁ ଆଜି ପାଲା ଗାଇବା ପାଇଁ 4 ଦିନ 4 ରାତ୍ର ପାଇଁ ପଳେଇ ଆସିଛି, ଆପଣମାନେ ନିମନ୍ତ୍ରିତ କରିଛନ୍ତି। ମୁଁ ଯେତେବେଳେ ଗାଧେଇବା ପାଇଁ ପୁଷ୍କରିଣୀ ପୋଖରୀକି ଯାଏ, ପୋଖରୀ ଭିତରେ ପ୍ରବେଶ କରିସାରିଲା ପରେ ଏଇ ପର୍ଯ୍ୟନ୍ତ ମନେକର ମୁଁ ଗଲି, ଜଳ ଭିତରେ ଏଇ ପର୍ଯ୍ୟନ୍ତ ପ୍ରବେଶ କରିଛି, ତା ମାନେ ଆପଣ ଯଦି ବାହାରୁ ଛିଡ଼ା ହେଇକି ଦେଖିବେ ଏତିକି ଅଂଶ ମୋର ଦେଖାଯିବ। ତା ମାନେ କ'ଣ ମୋ ଉଚ୍ଚତାଟା ମୋର ଏତିକି? ଠିକ୍ ସେଇମିତି ଲଳିତ କବି ଗୋଦାବରୀଶ ମିଶ୍ର କହିଲେ, ଜଳସ୍ତରଟା କାଳିଜାଇ ପର୍ବତର ଯୋଉଠି ଅଛି ସେଇଠୁ ଯଦି ଉପରକୁ ମାପିବା ସେଇଟା 200 ମିଟରରୁ କମ ହେଉଛି, ଆଉ ତଳୁ ମାପିଲେ 200 ମିଟରରୁ ଅଧିକା ଅଛି। ସେଇଥିପାଇଁ କାଳିଜାଇ ପର୍ବତଟା ପାହାଡ଼, ସେଇଟା ହେଉଛି ପର୍ବତ। ତେଣୁ ସଂସାର ଭିତରେ ଲଳିତ କବି ଗୋଦାବରୀଶ ମିଶ୍ର ସେଇଥିପାଇଁ କହିଲେ, କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା, ଧନ କୋଟି କୋଟି ଦଣ୍ଡବତ,
ଭଳା କୋଟି କୋଟି ଦଣ୍ଡବତ,
ପାହାଡ଼ର ନାରାଇ ଦେଖାତଲ କାଳିଜାଇ
ପରବତ କାଳିଜାଇ।
କାଳିଜାଇ କ'ଣ ସତରେ ପ୍ରତ୍ୟକ୍ଷ ଦେବତା? ତାଙ୍କ ଗାଁର ପିଲା, ବାଣପୁର କବିଙ୍କ ଘର, ବାଣପୁରର ଝିଅ, ତେଣୁ ସିଏ ତାକୁ ଟେକାଟେକି କରିକି ଲେଖିଦେଇଥିବେ, ବଡ଼ କରିକି ଲେଖିଦେଇଥିବେ। କିନ୍ତୁ କାଳିଜାଇ ପୁରା ଗୋଟେ ଝିଅଟେ ଯାଉଥିଲା ଶାଶୁ ଘରକୁ, କୃଷ୍ଣପ୍ରସାଦ ଗୋଟେ ଆଠଗଡ଼ ପାରିକୁଦ ମାଲୁଟା ଆଠଗଡ଼ରେ ଛାଡ଼ି ଦେଇକି ବାପା ଆସିବ, କଳାହାଣ୍ଡିଆ ମେଘ ଆଇଲା, ଡଙ୍ଗାଟା ବାହୁଛି ନାବିକ ନା ନାଇଁ, ଗଭୀର ଜଳାଶୟ ଭିତରେ ଇଏ କାଳିଜାଇ ଗଣ୍ଡରେ ବୁଡ଼ିଗଲା। ଏ ବହିଟା ହେଉଛି ଆପଣଙ୍କର ପଞ୍ଚମ ଶ୍ରେଣୀର କାଳିଜାଇ ସନ୍ଧ୍ୟା ସାହିତ୍ୟ ବହି। ପଞ୍ଚମ ଶ୍ରେଣୀର କାଳିଜାଇ ସନ୍ଧ୍ୟା ସାହିତ୍ୟ ବହିରେ ଲେଖା ହେଇଛି, କାତ ଧରି ଧୀରେ ନାଉରି ନେଲା ଆହୁଲା କରେ,
ହେ ହେ
ମା କାଳିଜାଇ ସୁମରି ମଙ୍ଗ ସଳ।
ଘରେ ହେ
ବାପା ନେଇ ଯାଉଛି ଆଜ୍ଞା, ଯାଇକି ଛାଡ଼ି ଦେଇ ବାପା ଘରେ ଆସିବ। ଚାହୁଁ ଚାହୁଁ ଯାଇ ଗଭୀର ଜଳେ ପଡ଼ିଲା ନା,
ଆହା
ଏଡ଼େ ଅକାତ କାତ ସେ ଗଣ୍ଡରେ କାଳିଜାଇ ତାନା। ଆଉ ସେ କେମିତି ପ୍ରତ୍ୟକ୍ଷ ଦେବତା ହବ? ଡଙ୍ଗା ଯେତେବେଳେ ନାବିକ ବାହୁଥିଲା ସେତେ ପୂର୍ବରୁ ସେ ମା କାଳିଜାଇକି ସୁମରଣା କରିକି ଯାଉଛି।
ହଁ,
କାତ ଧରି ଧୀରେ ନାଉରି ନେଲା ଆହୁଲା କରେ, ମା କାଳିଜାଇ ସୁମରି ମଙ୍ଗ ସଳଖି ଧରେ। ସେତେ ପୂର୍ବରୁ କାଳିଜାଇକି ଠାକୁରାଣୀକି ମୁଣ୍ଡିଆ ମାରି ଚାଲିଛି ନାବିକ। ତାପରେ ଇଏ କାଳିଜାଇ ବୁଡ଼ିଲା ନା। କାଳିଜାଇ ପ୍ରତ୍ୟକ୍ଷ ଦେବତା ଯଦି ହୋଇଥାନ୍ତେ, ଯିଏ ଡଙ୍ଗାରେ ଯାଉଛି, ଲଞ୍ଚରେ ଯାଉଛି, କୌଣସି ଯାନବାହନରେ ଯାଉଛନ୍ତି, ବୁଡ଼ିକି ମରୁଛନ୍ତି କାହିଁକି? କ'ଣ ପାଇଁ ବୁଡ଼ିକି ମରୁଛନ୍ତି? ପ୍ରତ୍ୟକ୍ଷ ଦେବତାକୁ ଦର୍ଶନ କଲେ ଜୀବନରେ ବିପଦ ଆସିବ ନା। ତାହେଲେ ପ୍ରତ୍ୟକ୍ଷ ଦେବତା କିଏ? ପ୍ରଥମ ଶ୍ରେଣୀ ବହିରୁ ଗାଉଛି। ଏ ପିଲା, ଏ ଶୁଣ, ପଳଉଛୁ। ପ୍ରଥମ ଶ୍ରେଣୀ ଡରିଗଲା। ପ୍ରଥମ ଶ୍ରେଣୀ ବହିରେ ଲେଖା ହେଇଛି ନା ନାଇଁ? ଯେତେବେଳେ ବର୍ଣ୍ଣ ପ୍ରକରଣ ଆମେ ପଢ଼ିଲେ, ଗୋଟେ ବିଲେଇ ଫଟୋଟେ ବସିଛି ଆଜ୍ଞା ବହିରେ, ସାରେ ବିଲେଇ ଫଟୋଟେ ବସିଛି, ପତାକାଟେ ଉଡ଼ୁଛି, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି। କୋଉ ବହି ଆଜ୍ଞା? ଛବିଳ ବର୍ଣ୍ଣବୋଧକୁ ଲେଖିଲା କିଏ?
କିଏ?
ଆଉ ଏଇଟା କେମିତି ଜାଣିଦେଲ? ଛବିଳ ମଧୁବର୍ଣ୍ଣବୋଧର ଲେଖକ ହେଉଛି ଅନ୍ନଦା କୁମାରୀ ରାଉତ। ଅନ୍ନଦା କୁମାରୀ ରାଉତଙ୍କର ଲେଖା ହେଉଛି ଛବିଳ ମଧୁବର୍ଣ୍ଣବୋଧ। ତା ପୂର୍ବରୁ ଗୋଟେ ଛୋଟିଆ ବହିଟେ ଥିଲା, ସେଇଟା ହେଉଛି ନାଲିଆ ବହିଟିଏ, ମଧୁବର୍ଣ୍ଣବୋଧ। ତା ନାଁଟା ହେଉଛି ମଧୁବର୍ଣ୍ଣବୋଧ। ମଧୁବର୍ଣ୍ଣବୋଧରେ ମଧୁସୂଦନ ରାव କହିଲେ, ସେଇଥିରେ ପ୍ରତ୍ୟକ୍ଷ ଦେବତା ଲେଖା ହେଇଛି। ତାଙ୍କରି ପାଖକୁ ଯିବେ ନା ସମସ୍ତେ। ମୁଁ ଏତେ ସମୟ ପରିଶ୍ରମ କରିକି ଆପଣମାନଙ୍କୁ କହିଲି, ତାଙ୍କୁ ଟିକେ ସେବା କରନ୍ତୁ, ଟିକେ ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ଆପଣଙ୍କ ଜୀବନରେ କିଛି ବିପଦ ପଡ଼ିବନି। ସେ ପ୍ରତ୍ୟକ୍ଷ ଠାକୁର ଠାକୁରାଣୀ କିଏ କି? ପ୍ରତ୍ୟକ୍ଷ ଦେବତା ବୋଲିଣ ବୋଲିବ ଜନନୀ।